ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟା ମୁଁ ଏବେ ଖାଇବା ଟାଇମ୍ରୁ ଷ୍ଟାର୍ଟ କରିଦେଲି। ଆଜି ହେଉଛି ଶ୍ରାଦ୍ଧ, ତ ଯେଉଁଟା ପିଣ୍ଡ ବାଢ଼ନ୍ତି, ତ ସେଇଟା ତ ଯାହାମାନେ ବସିକି ଖାଉଛୁ। ଆଉ ଟିକେ ଟିକେ ଭିଡ଼ିଓ ଅଛି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଇମାନେ କନେ ହବ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ୱାଓ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଚାଲିବା ପାଇଁ। ଆଉ ଏଇଟା କ'ଣ ଡ୍ୟାମ୍ କୁହନ୍ତି ନା? ହଁ? ଆଉ ଏଠି ଯେଉଁ ପାଣିଟା ଆସେ, ତାକୁ ଗେଟ୍ ଭଳିଆ ହେଇକି ବାନ୍ଧିକି ରଖିଛନ୍ତି। ତ ଭ୍ୟୁଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ସିନ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ବଢ଼ିଆ, ପୁରା ବଢ଼ିଆ ଭ୍ୟୁ, ପୁରା ମନଟା ଖୁସି ହେଇଗଲା ଆସିକି। ପୁରା ଆସିଲା ବେଳକୁ ପୁରା କାଦୁଅ ଗୁଗୁଛିଆ ଲାଗିଛି, ହଇରାଣ ହେଇକି ଆସିଲୁ, କିନ୍ତୁ ଆସିଲା ପରେ ପୁରା ମନଟା ଖୁସି ହେଇଗଲା। ବହୁତ ବଢ଼ିଆ ଜାଗା। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁଟା। ବହୁତ ସୁନ୍ଦର, ମସ୍ତ ଭ୍ୟୁ, ପୁରା ମସ୍ତ ଭ୍ୟୁ, ବଢ଼ିଆ ଲାଗୁଛି। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବଢ଼ିଆ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭ୍ୟୁଟାକୁ। ଆଉ ଦୂରରେ କାଶତଣ୍ଡି ହେଇଛି। ଏଇଟା କାଶତଣ୍ଡି ନା? କାଶତଣ୍ଡି ଗଛ ଫୁଲ ଫୁଟିଛି, ପୁରା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ସିନ୍। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଭ୍ୟୁଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁ, ପୁରା ବଢ଼ିଆ ଲାଗୁଛି ସିନେରୀଟା। ଆଉ ଜୁମ୍ କରି ଦେଖେଇ ଦେଉଛି ଆମର କାଶତଣ୍ଡି, ଦେଖନ୍ତୁ ଏଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଧାନ ବିଲ। ଏଠି ଆମର କାଶତଣ୍ଡି, ପୁରା ପବନ ମସ୍ତ ଲାଗୁଛି। ଆଉ କେତେ ସୁନ୍ଦର ପାଣି ଏଠି। କାଶତଣ୍ଡି ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଆଉ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ବଢ଼ିଆ ଭ୍ୟୁ, ସତରେ ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ଦେଖନ୍ତୁ। ମାନେ ପାଣିର ଆବାଜଟା ବହୁତ ବଢ଼ିଆ ଲାଗୁଛି। ଯେଉଁ ପଥରରେ ପିଟି ହେଉଛି ନା, ବହୁତ ବଢ଼ିଆ ଦେଖାଯାଉଛି। ରିୟା, କେମିତି ଲାଗୁଛି ଭ୍ୟୁଟା? ପୁରା ମସ୍ତ ନା? ଆସିଲା ବେଳକୁ କେମିତି ଲାଗୁଥିଲା? କେମିତି କ'ଣ ପାଇଁ ଆସିଲି ନା କି? ଆସିଲା ବେଳକୁ ଲାଗୁଥିଲା କ'ଣ ପାଇଁ ଆସିଲି, କ'ଣ ପାଇଁ ଆସିଲି। ଏ ମହାରାଣୀ ଆମର ଚାଲି ଚାଲିକା ପଳାଉଛନ୍ତି। ମୋତେ କିନ୍ତୁ ଡର ମାଡ଼ିବ ଏମିତି ଗଲେ। ଡର ମାଡ଼ିବ କି ତୋତେ? ମୁଁ ତ ଯାଇପାରିବିନି ଚାଲିକି। ସେଇ ରାସ୍ତା ବାଟ କହୁଛି ଯିବା ପାଇଁ, ମୋତେ ତ ପ୍ରବଳ ଡର ଲାଗୁଛି। ମୋତେ ପାଣି ପାଖକୁ ଗଲେ ବହୁତ ଡର ଲାଗେ। ଦେଖିଲେ ଭଲ ଲାଗେ, କିନ୍ତୁ ଯିବାକୁ ମୋତେ ବହୁତ ଡର ଲାଗେ। ବହୁତ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ମନଟା ପୁରା ଖୁସି ହେଇଗଲା ମୋର। ମାନେ ଯେତେବେଳେ ଆସିଲି, ବିଲ ରାସ୍ତା ମଝିରେ ହିଡ଼ ଲାଗିଛି, ତ ହିଡ଼ ବାଟ ଆସିଲା ଟିକେ ଟିକେ କାଦୁଅ ଅଛି, ତାପରେ ଗୁଗୁଛିଆ ଅଛି। ମୁଁ ଯିବି ନାହିଁ ସେପଟକୁ। ମୋର ଫଟୋ ଉଠେଇବା ଦରକାର ନାହିଁ, ମୋର ଭ୍ୟୁ ନେବା ଦରକାର ନାହିଁ ରେ ବାପ ମା। ମୁଁ ଯିବିନି ଜମା ନୁହେଁ, ପଳେଇ ଆସ, ମୁଁ ଦରକାର ନାହିଁ। ମାନେ ପାଣିକି ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ହେଲେ କିନ୍ତୁ ପାଖରେ ଗଲେ ମୋତେ ବହୁତ ଡର ଲାଗେ। ପାଣିକି ମୋତେ ବହୁତ ଡର ଲାଗେ। ପାଣି ଆଉ ନିଆଁ ମୋର ପ୍ରାଣର ଭୟ। ଆଉ ବହୁତ ଖୁସି ଲାଗୁଛି, ହେଲେ କିନ୍ତୁ ମୁଁ ପାଖରେ ଏମିତି ଯାଇପାରିବିନି। ମୁଁ ବହୁତ ଡରେଇ, ସତରେ ମୁଁ ବହୁତ ଡରେଇ। ସେ ତାଙ୍କର ପଳେଇଲେ, କିନ୍ତୁ ମୁଁ ଯାଇପାରୁନି। କରିବୁ ଏଠି ତାର ଇନଷ୍ଟା ଦେଉଛି ବୋଧେ। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଫାର୍ଷ୍ଟ 14 ବର୍ଷ ପରେ।
ଲାଷ୍ଟ ଭିଡ଼ିଓ ଆମ ନାକିର ଏଟାକୁ ନା। ଆଉ ବହୁତ ସୁନ୍ଦର ଭ୍ୟୁ ହେଇଛି ନା? ବହୁତ ମସ୍ତ ଲାଗୁଛି ଭ୍ୟୁଟା। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭ୍ୟୁଟା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତୁ ଜମା ଯା ନା ରିୟା, କହିଦେଉଛି, ବାଡ଼େଇ ପକେଇବି ଛୁଆ, କହିଦେଉଛି ତୋତେ। ଏଇ ଚାଲ ଚାଲ, ଆୟ, ପଳେଇ ପଳେଇ ରିୟା, ରିୟା, ଏଇ ଏ ପଳେଇ ଆସିଲୁ। ବେଶୀ ଫୁଲେଇ ହେଉଛି ନା କ'ଣ? I
ଟିକେ ଦେଖେ।
ନାଇଁ ନାଇଁ, ଦରକାର ନାହିଁ, ଏତେ ଦରକାର ନାହିଁ ଦେଖେଇ ହବା। ନାକିର ଲାଷ୍ଟ ଭ୍ୟୁ ମୋତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଆମେ ଯାଉଛୁ, ଏବେ ଆଉ ଆସିବୁନୁ। ଶୀତ ଦିନେ ଆସିବୁ, ପୁରା ପାଣି କମ୍ ଥିବ ଆଉ ସେତେବେଳେ ବି ବଢ଼ିଆ ଲାଗେ। ଆଉ ବହୁତ ସୁନ୍ଦର ଭ୍ୟୁ। ପାନ ବି ଆମେ ଖାଇବୁ। ପାନ ଆସିଛି ମୋ ପାଇଁ। ମୋର ଫେଭରାଇଟ୍ ଜିନିଷ ହେଉଛି ପାନ, ସାଧା ପାନ। ଖଣ୍ଡେ ଦିଅ ମୋତେ ପାନ, କିଏ ଦେବ ଖଣ୍ଡେ ପାନ? ଗାଲରେ ଜାକିଦେବି ପାନ, କେତେ ବଡ଼ ପାନ। ରିୟା ଖାଇବୁ? ରିୟାର ଗୋଟେ, ମୋର ଗୋଟେ। ସେଟା ହେଉଛି ୟୁକାଲିପଟାସ୍ ଜଙ୍ଗଲ। ଏଠି ଆମର କାଶତଣ୍ଡି, ଏଠି ଆମର ପାଣି, ଏଠି ଆମର ରିୟା। ଏତେ ସୁନ୍ଦର ଭ୍ୟୁ ଲାଗୁଛି ଯେ ମୋତେ ମୁଁ ବାର ବାର ଖାଲି ସେ ପାଣିକି ହିଁ ଭିଡ଼ିଓ କରୁଛି। ହେଲେ କିନ୍ତୁ ପାଣିକି ମୋର ଭାରି ଡର। ମାନେ ଶୀତ ଦିନ ଆସିଲେ କମ୍ କମ୍ ପାଣି ଥାଏ, ଚାହିଁଲେ ଆପଣମାନେ ଯାଇପାରିବେ। ହେଲେ କିନ୍ତୁ ହେଲା ବର୍ଷା ଦିନ ଟିକେ ପାଣି ଅଛି। ଆଉ ଆବାଜଟା ପୁରା ଘୋ ଘୋ ଶବ୍ଦ, ପୁରା ମସ୍ତ ଆବାଜ।
ଫଟୋ ଉଠେଇମି।
ଫାଇନାଲି ଆମେ ଚାଲିଲୁ ଘରକୁ, ପୁରା ଗୁଗୁଛିଆ ବଣରେ। ଆସିଲା ବେଳକୁ ମନଟା ଦୁଃଖ ହେଇଯାଇଥିଲା, ପିତା ହେଇଯାଇଥିଲା। ଆସିକି ଭୁଲ କଲି ଭାବିଲି, ହେଲେ କିନ୍ତୁ ଆସି ସାରିଲା ପରେ ଜାଗାଟା ମୋତେ ବହୁତ ଭଲ ଲାଗିଲା। ଶୀତ ଦିନ ଆସିଲେ ଆହୁରି ବହୁତ ମସ୍ତ ଲାଗିଥାନ୍ତା। ଆଉ ଥରେ ଆସିବି, ଏଇ ଜାଗାର ଭ୍ୟୁ ନେବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଏଇ ଜାଗାର ଭ୍ୟୁଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଧାନ ଗଛ ଲାଗିଛି, ବହୁତ ସୁନ୍ଦର ଭ୍ୟୁ ଆସୁଛି। ଆଉ ଅନ୍ଧାର ବି ହେଇଗଲାଣି, ପକ୍ଷୀଙ୍କର କିଚିରି ମିଚିରି ଶବ୍ଦ ଶୁଭାଯାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଧାନ ଗଛ ଭ୍ୟୁ, ପୁରା ବିଲ ଭିତରେ। ଆମେ ଯାଉଛୁ ଏବେ ଘରକୁ। ଏପଟ ରାସ୍ତାରେ ପଳେଇବା ହେଲା, ଏପଟ ରାସ୍ତାରେ ନାଇଁ ରାସ୍ତା। ହଉ, ଯେଉଁ ବାଟେ ଆସିଥିଲେ ସେଇ ବାଟେ ଯିବା। ଆଉ ଯେଉଁ ବାଟେ ବାଟେ ଆସିଥିଲେ ବନ୍ଧୁ, ସେଇ ବାଟେ ବାଟେ ଯିବା। ଚାଲ। ମୁଁ ଆପଣମାନଙ୍କୁ ମାନେ ଏମିତି କଥା ହେଇଗଲାକୁ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କୁ ଖାଲି ଟିକେ ଭ୍ୟୁ ସେୟାର କରିଦେଉଛି, ତାପରେ ମୁଁ ଘରକୁ ଯାଉଛି, ଆପଣଙ୍କ ସହିତ ସେୟାର କରିବି। ମାନେ ଘରକୁ ଯାଉଛି, ଆପଣଙ୍କ ସହିତ କଥା ହେବି। ଆଜି ତ ସେମିତି କିଛି ଖାସ୍ ଭିଡ଼ିଓ କରିନି, ତଥାପି ନିଶ୍ଚିନ୍ତ କାଲି ଭିଡ଼ିଓ ଯାହା ବି ହଉ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ସେମିତି ତ କିଛି ମୁଁ ଖାସ୍ ଭିଡ଼ିଓ କରିନି, ତଥାପି ଯାହା ଯେମିତି କରୁଛି କରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ମୁଁ ଚାଲିଲି ଘରକୁ, ଆଉ ଲେଟ୍ ହେଇଗଲାଣି, କଥା ହେଇଗଲେ ଆହୁରି ଲେଟ୍ ହେଇଯିବ। ଯଦି ପଡ଼ିମି ତାହେଲେ ଅବସ୍ଥା ଘାଇଲା ହେଇଯିବ, କାରଣ ହିଡ଼ ରାସ୍ତା ନା, ଯିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଘରକୁ ଯାଇକି କଥା ହେଉଛି। ବିଲ ରାସ୍ତା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭିଉଟା। ଆଉ ମୁଁ ଚାଲିଲି ଘରକୁ। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡ, ସେଟା ଗୁରୁବାର ଭିଡ଼ିଓ। ପୂର୍ବଟା ଯେଉଁ ଦେଖିଲେ ସେଟା ହେଉଛି ବୁଧବାର ଭିଡ଼ିଓ। ଆଉ ବୁଧବାର ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, ମୋତେ ଭଲ ଲାଗିଲାନି, ତ ବ୍ଲଗ୍ଟାକୁ ବି ଏଣ୍ଡ କରିନଥିଲି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଆଉ ଯାହା ଯେମିତି କ୍ଲିପ୍ ନେବି, ଆଉ ବୁଧବାର ଗୁରୁବାରର ଗୋଟେ ବ୍ଲଗ୍ ଦେବି। ତ ଆମେ ଦୁଇ ଭଉଣୀ ଖାଇବାକୁ ବସିଯାଇଛୁ ଏଠି ବରା, ଗୁଲଗୁଲା ଆଉ ଆମର ମଟର ଆଳୁ ତରକାରୀ।
ଅଙ୍କୁଳା ଗୁଣ୍ଡ ଭଲ ଲାଗେ, ଜଳିଆ ଗୁଣ୍ଡ ବି ଭଲ ଲାଗେ।
ଟେଷ୍ଟି ଲାଗେ।
କଦଳୀ ପତ୍ର ଦେବେ, ବରଡ଼ା ପତ୍ର ଚାମଚ। ଏଟା କାହିଁ ଖଣ୍ଡିଆ କରିଥିଲୁ? ହଁ।
ମାଲ।
ମାଲ ଘରେ। ଖାଇବୁନି ତ ମା କଣ ମୋ ଝିଅକୁ ଖାଇବାକୁ ଦେଲାନି।
ଖାନା।
ଆଉ କ'ଣ ଖାଉ?
ତେଲ ଭାଜି ଜିନିଷ।
କି ଭାଜି ଖାଉ? ପାଣି ଭାଜି, ତେଲ ଭାଜି ଜିନିଷ ଖାଉନା, ପାଣି ଭାଜି ଜିନିଷ ଖାଉନୁ, ଖାଲି ପଖାଳ ଖାଇବୁ ନା କି ଆଉ କ'ଣ ଖାଇବୁ?
ସେଟା ଭଲ ଦେହ ପାଇଁ।
ସବୁବେଳେ ଭଲ କି? ଅବଶ୍ୟ ବାହାର ଜିନିଷ ଖରାପ, ହେଲେ ରୁଟି ପରଟା ଘର ତିଆରି ଜିନିଷ ଅଲଗା ଅଲଗା ଖାଇବୁ ନା ଆଉ। ତୋତେ କ'ଣ ଖାଇବାକୁ ଭଲ ଲାଗେ ତୋତେ? ଭଲ ନା? ଆଗେ ତ ଛୋଟବେଳୁ ରାକ୍ଷସ ଭଳିଆ ହେଉଥିଲୁ ଖାଇବା ପାଇଁ, ବୁଝିଲୁ ନା? ଯାହା ତମ ଆଖି ପକେଇବ ଦିନ ରାତି 24 ଘଣ୍ଟା ଖାଲି ପାଟି ତ ଚାଲିଥିବ।
ଅମୁଲ ହେଉଛି ଫେଭରେଟ୍।
ତାଟିଆ ଧରି ଖାଇବୁ ପୁରା ମୋଗଲି ଷ୍ଟାଇଲ୍, ଚଡ଼ି ଗୋଟେ ପିନ୍ଧିଥିବ, ପେଟକୁ ଦେଖିଦେଇଥିବ। ତାଟିଆରେ ଅମୁଲ ଚଟି ଚଟି ଖାଉଥିବ ଛୋଟବେଳେ। ଏବେ ଆଉ ଅମୁଲ ଖାଉଛୁ ନା ଲୁଚେଇକି?
ଚା କରିଥିବି, ଖାଇ ଦେଇଥିବି 2-4 ଚାମଚ।
ଏ ଖୁଡ଼ି, ତମ ଝିଅ ଅମୁଲ ଚୋରି କରି ଖାଉଛି, ଜମା ଚା କରିବାକୁ ଦବନି। ତୁ ମା ଦେଖେ ନା?
ଏଇଟା ସବୁ ସରୁଛି ଆଉ।
ତୁ ତାହେଲେ ଅମୁଲ ଚୋରି ନାଇଁ କି?
ପଖାଳ ଖାଇବା। ଆଉ ସିଝା ଗୋଟେ ଅଛି, ଭେଣ୍ଡି ଆଳୁ ଭାଜିଦେବା, କଳମ ଶାଗ ଭଜା କଥା, ବାଡ଼ିରେ ଶାଗ ଆଣିବା, ବଡ଼ି ଭାଜିଦେବା, ବାଦାମ ଟିକେ ଭାଜି ଦେଇକି ବଡ଼ି ବାଦାମ ଚୁରା।
ଖରାଟା ବି ଜବରଦସ୍ତ ହେଉଛି। ସବୁଆଡ଼େ ଟିକେ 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 ଶାଗ ହେଇଛି। ଭଉଣୀ ମୋର ଶାଗ ତୋଳୁଛି। କାଇଁ ବାଛିଦେବନି କି? ଏଠି ଗୋଟେ ଲମ୍ବା ଡଙ୍କଟି। ଆଗେ ଆମ ଗଡ଼ା ବିଲରେ କେତେ କଳମ ଶାଗ ହୁଏ କହିଲୁ? ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଖାଇବୁ, କେତେ ଟେଷ୍ଟ। ସେ ଗରମ ଗରମ ଶାଗ ଭଜା ବଢ଼ିଆ ଲାଗୁଥିଲା। ପାନ ଖାଇବୁ? ଖାଇଦେ ଗୋଟେ ପତ୍ର। ଚାଲେ। ପୋଇ ଗୁଡ଼ା ବଢ଼ିଆ ଛନଛନିଆ ହେଇଛି ନାଇଁ କି? ଖାଇନୁ ସକାଳେ, ସେଥିପାଇଁ ଭୋକ। ତ ଫ୍ରେଣ୍ଡ ଦେଖନ୍ତୁ, ରିୟାକୁ ଆଜି ପ୍ରବଳ ଭୋକ। ସକାଳେ ଭଲ କି ଖାଇନି ତ ଭୋକ ପ୍ରବଳ, ସେଥିପାଇଁ ସେ ଖାଉଛି। ତାର ଏଠି ଦହି ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ଆଉ ପଖାଳ ଭାତ। ମୋର ପ୍ଲେନ୍ ଭାତ, କାରଣ ମୁଁ ଦହି ପଖାଳ ଖାଏନି। ଏଠି ଆମର ଝୁଡ଼ଙ୍ଗ ଛୁଇଁ ଭଜା ଆଉ ବୋଇତାଳୁ ଶାଗ। ତାପରେ ଏଠି ଆମର ବାଦାମ ବଡ଼ି ଆଉ ଆଳୁ ଝୋଳ। ଏଠି କଳମ ଶାଗ, ଭେଣ୍ଡି ଭଜା ଆଉ ବଡ଼ି ବାଦାମ ଚୁରା। ଚାଲିଲି ମୁଁ ଖାଇବା ପାଇଁ। ଆପଣମାନେ ଯଦି ଖାଇନାହାନ୍ତି ବି ଖାଇ ନିଅନ୍ତୁ। ମୁଁ ଏବେ ଖାଇକି ପଳେଇ ଆସିଲି ରୁମ୍କୁ। ପଖାଳ ଭାତ ଖାଇଲୁ।
ଆପଣମାନଙ୍କ ସହିତ କ'ଣ ଖାଇଲି ତ ସେୟାର କଲୁ। ଆଜି ତ ଗୁରୁବାର, ଆଉ କାଲି ବୁଧବାର ଥିଲା, ଆମର ଶ୍ରାଦ୍ଧ ଥିଲା, ଯେଉଁଟାକି ମଉଳା ପିଣ୍ଡ ଯେଉଁ କୁହନ୍ତି, ମଉଳାମାନଙ୍କୁ ଦିଆ ହୁଏ। ସେଇଟା ଆମର ପିତୃପକ୍ଷରେ କରାହୁଏ। ଯେଉଁ ସେଇ ପିଣ୍ଡଟା ଆମର ପିତୃପକ୍ଷରେ କରାଯାଏ। ତ ପିଣ୍ଡ ଥିଲା କାଲି, ତ ଘରେ ରୋଷେଇ ଆମର ହେଇନଥିଲା। ଆମର ଖାଲି ହାଣ୍ଡିଶାଳ ଦେବା ପାଇଁ, ଯେଉଁଟା କୁହନ୍ତି ଦେଇ ପିଣ୍ଡି, ସେଇଠି ଦେବା ପାଇଁ ଯାହା ଟିକେ ଖାଇବା ହେଇ ଖାଲି ଦେଇ ପିଣ୍ଡିରେ ଦିଆହେଲା। ଆଉ ସବୁ ଘର ଲୋକ ମିଶିକି ଆମର ଗୋଟେ ଜାଗାରେ ରୋଷେଇ ହୁଏ। ଆଉ ରୋଷେଇ ହେଇସାରିଲା ପରେ ସମସ୍ତେ ସେଇ ଜାଗାରେ ଖାଉ, ଆଉ ଅନ୍ୟ ଲୋକମାନଙ୍କୁ ବି ଡକା ହୁଏ। ତ ତଥାପି 150 ପାଖାପାଖି ଲୋକଙ୍କ ପାଇଁ ତ ରୋଷେଇ ହେଇଥିଲା। ବଢ଼ିଆ ଭିଡ଼ିଓ ମୁଁ କରେ, କାହିଁକିନା ବାପାଙ୍କ ସାମ୍ନାରେ ମୁଁ ପ୍ରାୟତଃ ବେଶୀ ଭିଡ଼ିଓ କରେ ନା। ତ ମା ଆସିଛନ୍ତି ଏଇ ଭିଡ଼ିଓକୁ। ବାପାଙ୍କୁ ଡାଇରେକ୍ଟ ଯାଇକି ଏମିତି ଭିଡ଼ିଓ କରିବା ସେଇଟା ପସିବୁଲ୍ ନୁହେଁ। ତ ମୁଁ କରିନି କେବେ, ସେଇଟା ମୁଁ କଲିନି, ଆପଣଙ୍କ ସହିତ ସେୟାର କଲିନି। ଆଉ ଏ ବର୍ଷ ରିୟା ଥିଲା, ଆଉ ପିଇସି ଶାଶୁ ମୋର, କୁନି ପିଇସି ଶାଶୁ, ସିଏ ବି ଥିଲେ। ଟିକେ ଟିକେ ଭିଡ଼ିଓ କରିଛନ୍ତି, ସିଏ ମୋତେ ଦେଇଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେମିତି ତ ମୁଁ କେବେ ଭିଡ଼ିଓ କରେ ନା। ଆଉ ବାହାରେ ଯାଇକି ଭିଡ଼ିଓ କରିବାଟାକୁ କିଏ କାଳେ କ'ଣ କହିବ, ମୁଁ ସେମିତି କେବେ ବି କରେ ନା। ଖାଲି ରଜରେ ହିଁ କରିଥିଲି। ତ କାଲି ଭୋଜିରେ କ'ଣ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଭାତ ହେଇଥିଲା, ଡାଲି ହେଇଥିଲା, ଘାଣ୍ଟ ହେଇଥିଲା, ପୋଟଳ କୁର୍ମା ହେଇଥିଲା, ଦହି ବାଇଗଣ ହେଇଥିଲା, କ୍ଷୀରି ହେଇଥିଲା ଆଉ ଶାଗ ହେଇଥିଲା। ଏତିକି ହେଇଥିଲା। ଖାଇବାଟା ବି ବହୁତ ଭଲ ଥିଲା। ତାପରେ ଆମେ ସନ୍ଧ୍ୟାବେଳକୁ ନାକି ବୁଲି ଯାଇଥିଲୁ, ତାର ଭିଡ଼ିଓ କରିଛୁ। ବହୁତ ବଢ଼ିଆ ଭିଡ଼ିଓ ଆଉ ବହୁତ ବଢ଼ିଆ ଭ୍ୟୁ। ଆଉ ତାପରେ କାଲି ମୋତେ ଆଉ ରାତିରେ ଆଉ ଭଲ ଲାଗିଲାନି, ମୁଁ ଆଉ କିଛି ବ୍ଲଗ୍ କଲିନି ଆଉ ଏଣ୍ଡ ବି କରିପାରିଲିନି। ଆଉ ଏତିକି ଭିଡ଼ିଓକୁ କ'ଣ ଦେବି, ସେଥିପାଇଁ ମୁଁ ଦେଲିନି। ସେଥିପାଇଁ କାଲି ଭିଡ଼ିଓ ଆଜି ଭିଡ଼ିଓ ଦୁଇଟାଙ୍କ ମିଶାଇକି ମୁଁ କାଲିକି ପୋଷ୍ଟ କରିବି, ମାନେ ଆଜି ଏଡ଼ିଟିଂ କରିବି, କାଲି ସକାଳେ ପୋଷ୍ଟ କରିବି। ଆଉ ଖାଇଲୁ ତ ପଖାଳ ଭାତ, ପେଟଟା ବି ଶାନ୍ତି ହେଇଗଲା ଆଉ ଭଲ ଲାଗିଲା ପଖାଳ ଖାଇବା ପାଇଁ। କାଲି ରାତିରେ ଆକ୍ଚୁଆଲି ଭାତ ରନ୍ଧା ହେଇଥିଲା, ପଖାଳ ତ ନଥିଲା ନା, ସେ ଭାତ ଗୁଡ଼ା ଆଉ ରୁହେ ନା, ତ ସେଥିପାଇଁ ରାତିରେ ଟିକେ ଘରେ ଭାତ ବସେଇ ଦେଇଥିଲି। ଆଉ ସେ ଭାତ ଗୁଡ଼ା ଆମେ ଖାଇଲୁ ପଖାଳ ଭାତ, ଆଉ ଭଲ ଲାଗିଲା ପଖାଳ ଭାତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପଖାଳ ଭାତ ଖାଇ ତ ମୋତେ ଟିକେ ନିଦ ଲାଗିଲାଣି, ଆଉ ମୁଁ ଚାଲିଲି ଶୋଇବା ପାଇଁ। ଆଉ ଘଣ୍ଟେ କେତେ ଶୋଇକି ଉଠିବି, ତାପରେ ଯେଉଁ କାମ ପଡ଼ିଛି କରିବି। ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।